ମହାରାଷ୍ଟ୍ର ଔରଙ୍ଗାବାଦରେ ପ୍ରବାସୀ ଶ୍ରମିକଙ୍କ ଉପରେ ଏକ ମାଲବାହୀ ଟ୍ରେନ୍ ମାଡ଼ିଯାଇ 16 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ଔରଙ୍ଗାବାଦ ନାନ୍ଦେଡ଼ ଡିଭିଜନର ବଦନାପୁର ଏବଂ କରମାଡ଼ ଷ୍ଟେସନ ମଝିରେ ଏହି ଦୁର୍ଘଟଣା ଘଟିଛି। ସକାଳ ପ୍ରାୟ 5:30ରେ ଦୁର୍ଘଟଣାଟି ଘଟିଛି। ତେବେ ସୂଚନା ଅନୁସାରେ ଏମାନେ ସମସ୍ତେ ମଧ୍ୟପ୍ରଦେଶର ଏବଂ ଜଲନାରେ ଥିବା ଏକ ଷ୍ଟିଲ୍ କାରଖାନାରେ କାମ କରୁଥିଲେ। ଗୁରୁବାର ଔରଙ୍ଗାବାଦରୁ ମଧ୍ୟପ୍ରଦେଶକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଛାଡ଼ିଥିଲା। ଏହି ଟ୍ରେନ୍ରେ ଗାଁକୁ ଫେରିବା ପାଇଁ ସେମାନେ ଜଲନାରୁ ଗତକାଲି ବାହାରିଥିଲେ। ହେଲେ ଜାତୀୟ ରାଜପଥରେ ଗଲେ ପୋଲିସ ଅଟକାଇବାର ଭୟ ଥିବାରୁ ଟ୍ରେନ୍ ଲାଇନ୍ରେ ଚାଲିଥିଲେ। ରାତିରେ କିଛି ସମୟ ବିଶ୍ରାମ ନେବା ପାଇଁ ଟ୍ରେନ୍ ଟ୍ରାକ୍ରେ ଶୋଇଥିଲେ। ହେଲେ ରାତି ପାହିବା ପୂର୍ବରୁ ସେମାନଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରେନ୍। ନାନ୍ଦେଡ଼ରୁ ମନମଦକୁ ପେଟ୍ରୋଲ ଏବଂ ଡିଜେଲ ନେଇ ଟ୍ରେନ୍ଟି ଯାଉଥିବା ବେଳେ ଏହି ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା।
पटरी पे सुबह 5:15 बजे बहुत ही अनफॉर्चुनेट तरीके से 16 मजदूरों की डेथ हो गई है। 5:15 बजे यहाँ से जो कैरियर ट्रेन गुजर रही थी, उसके नीचे वो लोग अनफॉर्चुनेटली आ गए हैं। उनमें से एक इंजर्ड है, वो हॉस्पिटल में है। चार लोग जो थोड़ा दूर बैठे थे, उनकी हम पूछताछ कर रहे हैं और वो थोड़ा सा सदमे में है, तो उनसे बाकी सारी चीज़ें वेरीफाई करना और वो कहाँ से आए, कैसे निकले, वो सब करना अभी हमारी प्रोसीजर चालू है।
कितने मजदूर की डेथ हुई है?
अभी तक उसमें 16 मजदूरों की अनफॉर्चुनेट डेथ हो चुकी है, एक आदमी इंजर्ड है।
मैम, कहाँ जा रहे थे मैडम?
ये लोग जालना से निकले थे, ऐसा जो आदमी अभी बचा है उन्होंने ऐसा बताया है। We are verifying that. और वो बोले कि वो भुसावल जाना चाहते थे, जहाँ से वो ट्रेन पकड़ना चाह रहे थे।
ये एमपी जा रहे, पैदल जा रहे थे क्या मैम?
हाँ, ये पैदल जा रहे थे और रेलवे पटरी पे वो थोड़ा रेस्ट करने के लिए लेटे थे, उनको नींद लग गई और ये हादसा हुआ।
शहडोल जिला। शहडोल जिला।
कोण आहे तुम्ही बाकीचं? त्यांना कळत नाही. पोलीसवाले आहेत आपल्याजवळ.
कहाँ गए तुम, कहाँ?
बसवा, गाड्या घेऊन जाऊ ना कुठे गाड्या?
शहडोल जिला।
हाँ?
शहडोल जिला।
काय बोलले तर घेऊन चला.
शहडोल जिला।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର chief of national bureau Smritiranjan Behera. Smritiranjan, ଏହାରି ଭିତରେ ବିଡ଼ମ୍ବନାର କଥା ହେଉଛି ଯେ ଟ୍ରାକ୍ ଉପରେ ମାନେ କାହିଁକି ଶୋଇଥିଲେ ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା କେଉଁଭଳି ଭାବରେ କରାଯାଉଛି, ଘଟଣାସ୍ଥଳର ସ୍ଥିତି କ'ଣ ରହୁଛି?
ଦେଖନ୍ତୁ, ଯେହେତୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁନି ବା କମ୍ ଚଳାଚଳ କରୁଛି, କେବଳ ଦାଦନ ଶ୍ରମିକମାନଙ୍କୁ ଟ୍ରେନ୍ ନବାଆଣିବା କରୁଛି, କିନ୍ତୁ ଅନ୍ୟାନ୍ୟ ଟ୍ରେନ୍, ନିୟମିତ ଯାତ୍ରୀବାହୀ ଟ୍ରେନ୍ ନାହିଁ। ତେଣୁ ରେଲୱେ ଟ୍ରାକ୍ ପ୍ରାୟ ଖାଲି ରହୁଛି ଏବଂ ଅଳ୍ପ କିଛି ମାଲବାହୀ ଟ୍ରେନ୍ ଯାତାୟାତ କରୁଛି। ସେଇ ଦୃଷ୍ଟିରୁ ସେମାନେ ରେଳପଥକୁ ବାଛିଥିଲେ ଚାଲି ଚାଲି ଯିବା ପାଇଁ। ଜଲନାର ଏକ ଷ୍ଟିଲ୍ ଫ୍ୟାକ୍ଟ୍ରି କାମ କରୁଥିଲେ ଏବଂ ଭୁସାୱାଲ ମଧ୍ୟପ୍ରଦେଶକୁ ଚାଲି ଚାଲି ଯାଉଥିଲେ ଏବଂ ସକାଳ 5:30 15 ସମୟରେ ଯେତେବେଳେ ସେମାନେ ରାତି ସାରା ଚାଲି ଚାଲି ଥକି ପଡ଼ିଥିଲେ ଏବଂ ରେଲୱେ ଟ୍ରାକ୍ ଉପରେ ଶୋଇଥିଲେ, ସେହି ସମୟରେ ହଠାତ୍ ଟ୍ରେନ୍ ଆସିଥିଲା। ଯଦିଓ ଲୋକୋ ପାଇଲଟ ଚେଷ୍ଟା କରିଥିଲେ ଟ୍ରେନ୍କୁ ଅଟକାଇବା ପାଇଁ, କିନ୍ତୁ ଅଟକି ପାରିନଥିଲା ଏବଂ ଯାହାଫଳରେ କି ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି। କରୋନା ସମୟରେ ଏଭଳି ଦୁଃଖଦାୟକ ଘଟଣା ଘଟିଛି, ଯାହାକି ମଧ୍ୟପ୍ରଦେଶରେ, ଏବଂ ଶ୍ରମିକମାନେ ଯେଉଁମାନେ ଘରକୁ ଫେରୁଥିଲେ, ଭୁସାୱାଲ ଫେରୁଥିଲେ ଜଲନାରୁ, ଏବଂ ଯାହା ଜଣାପଡୁଛି ସେଠାରେ ଯୋଉ ଚିତ୍ର ଦେଖାଯାଉଛି ଯେ ରାସ୍ତା ମାନେ ରେଲୱେ ଟ୍ରାକ୍ ଉପରେ ରୁଟି ପଡିଛି, ଖାଦ୍ୟ ପଦାର୍ଥ ପଡିଛି, ଚପଲ ପଡିଛି ଏବଂ 16 ଜଣଙ୍କର ଯୋଉ ଦୁଃଖଦ ମୃତ୍ୟୁ ଘଟିଛି, 5 ଜଣ ଆହତ ହୋଇଛନ୍ତି। ଏଭଳି ଦୁଃଖଦାୟକ ଘଟଣା, ଯାହାକି ରେଲୱେ ଟ୍ରାକକୁ ସେମାନେ ନିରାପଦ ଭାବିଥିଲେ। ଏଇଥିପାଇଁ କରୋନା ସମୟରେ ଟ୍ରେନ୍ ଯାତାୟାତ କରୁନି, ବସ୍ ଯାତାୟାତ କରୁନି, ଫ୍ଲାଇଟ୍ ଯାଉନି, ତେଣୁ ରେଲୱେ ଟ୍ରାକରେ ଟ୍ରେନ୍ ଆସିବନି, ଏହା ଭାବିକିରି ସେମାନେ ରେଲୱେ ଟ୍ରାକକୁ ବାଛିଥିଲେ ଯିବା ପାଇଁ ଏବଂ ବୋଧହୁଏ ସର୍ଟକଟ ରାସ୍ତା ଥିଲା ଏବଂ ଯାହାଫଳରେ କି ଏଭଳି ଦୁଃଖଦାୟକ ଘଟଣା ଘଟିଛି।
ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ। ମହାରାଷ୍ଟ୍ର ଔରଙ୍ଗାବାଦରେ ପ୍ରବାସୀ ଶ୍ରମିକଙ୍କ ଉପରେ ମାଲବାହୀ ଟ୍ରେନ୍ ମାଡ଼ିଯାଇ 16 ଜଣଙ୍କର ମୃତ୍ୟୁ ହୋଇଛି, ଗୁରୁତର ଆହତ ମଧ୍ୟ ହୋଇଛନ୍ତି କିଛି। ତେବେ ଔରଙ୍ଗାବାଦ ନାନ୍ଦେଡ଼ ଡିଭିଜନର ବଦନାପୁର ଏବଂ କରମାଡ଼ ଷ୍ଟେସନ ମଝିରେ ଏହି ଦୁର୍ଘଟଣା ଘଟିଛି। ତେବେ ଏହାରି ଭିତରେ ସକାଳ ପ୍ରାୟ 5:30ରେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି, ଏମାନେ ସମସ୍ତେ ମଧ୍ୟପ୍ରଦେଶର ଏବଂ ଜଲନାରେ ଥିବା ଏକ ଷ୍ଟିଲ୍ କାରଖାନାରେ ଏମାନେ କାମ କରୁଥିଲେ।